ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ବର୍ତ୍ତମାନ ବିବାହ ସମୟ। ଅନେକ ମାତା ପିତାଙ୍କର ମନ ମଧ୍ୟରେ ଏକ ଦ୍ୱିଧା ଥାଏ, ଝିଅଟି ଅଧିକ ବୟସ ହେଇଯାଇଛି, ବିବାହଘର ହେଇପାରୁନି, ପୁଅର ଅଧିକ ବୟସ ହୋଇଯାଇଛି, ବିବାହଘର ହେଇପାରୁନାହିଁ। ଜନ୍ମକୁଣ୍ଡଳୀରେ କୌଣସି ବାଧକ ଅଛି ବା କୌଣସି ମନପସନ୍ଦର ପୁଅକୁ ବୋହୂଟିଏ ମିଳିପାରୁନି ବା ଝିଅକୁ ବରଟିଏ ମିଳିପାରୁନି। ଏହା ନିମିତ୍ତ ନିଜେ ସ୍ୱୟଂ କରନ୍ତୁ। ଯେଉଁ ପୁଅ ଝିଅ ବିବାହ ପାଇଁ ବିଳମ୍ବ ହେଉଛି, ଆପଣ ନିଜେ ସ୍ୱୟଂ କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କ୍ଲିಂ ନମୋ ଭଗବତେ ବାସୁଦେବାୟ ସ୍ୱାହା, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଉ ଥରେ ମନ୍ତ୍ରଟି କହୁଛି, ଓମ୍ କ୍ଲିಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ଆପଣଙ୍କର ମନୋକାମନା ପୂର୍ତ୍ତି ହେବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଜାନୁଆରୀ 2024 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 7 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 34 ମିନିଟ୍ ଠାରୁ ସାୟଂ 3ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରନ୍ତୁ ନାହିଁ ବା ଦୂରଯାତ୍ରା ମଧ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର। କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଦେଖାଯାଉଛି। ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଇନକମ୍ ସୋର୍ସରେ ଠିକଠାକ ରହିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟା, ଏଜୁକେସନ କ୍ଷେତ୍ରରେ ମଧ୍ୟ ବାଧା ଆସିପାରେ। ଗୃହ କାର୍ଯ୍ୟରେ ସଫଳତା, ଭୂମି କାର୍ଯ୍ୟରେ ସଫଳତା। ଭୂ ସମ୍ପତ୍ତି ଉପରେ କୌଣସି କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସ ବେଟର ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜଳାନ୍ତୁ। ବଗଳାମୁଖୀଙ୍କର ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମହିଳାମାନଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଜଲ୍ଦବାଜି କେବେ କରିବା ଉଚିତ ନୁହେଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ମା ପାର୍ବତୀଙ୍କୁ ମଧ୍ୟ ଶୃଙ୍ଗାର ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ରିକଭରି ହେବା ସମ୍ଭାବନା ଦେଖାଦେଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଯଥେଷ୍ଟ ଆପଣଙ୍କୁ ଆଜି ସମ୍ମାନ, ଉଚ୍ଚ ପଦ ପଦବୀ ମଧ୍ୟ ଦେଇପାରେ। ଧନର ଆଗମନ ଦେଖାଦେଉଛି। କୁଟୁମ୍ବରେ ଶାନ୍ତି ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ସୁଖ ମଧୁମୟ ଦେଖାଦେବ। ପରିବାର, କୁଟୁମ୍ବ ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ।
ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ନାହିଁ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେଉଛି। ଶତ୍ରୁ ବୃଦ୍ଧି, ଗାଡ଼ି ଘୋଡ଼ା ଚଳାଇବାରେ ମଧ୍ୟ ସାବଧାନ। ଆଜିର lucky numbers 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ମନକୁ ଦୃଢ଼ ରଖନ୍ତୁ, କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦି କରିବା ଉଚିତ ନୁହେଁ। କୌଣସି ଦ୍ରବ୍ୟ ପଦାର୍ଥ ବସ୍ତୁ ନଷ୍ଟ ହୋଇପାରେ ବା ଭାଙ୍ଗି ଯାଇପାରେ ବା ବଦଖିଆଲରେ କୌଣସି ଗଲତ କାର୍ଯ୍ୟ ହେଇପାରେ। ଅଧିକ ଆଶାବାଦୀ, ଆସକ୍ତଯୁକ୍ତ ହେବା ଉଚିତ ନୁହେଁ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଅଧିକ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ, ଆଶାଯୁକ୍ତ ମଧ୍ୟ ହେବା ଉଚିତ ନୁହେଁ। ଛୋଟ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ, ଏଥିରେ ଅଭିଶପ୍ତ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। Hanuman ମହାପ୍ରଭୁଙ୍କୁ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବ ପରିବାର ଭିତରେ ଆନନ୍ଦ ଦେଖାଦେବ। କର୍ମକ୍ଷେତ୍ରରେ ବାଧା ଆସିପାରେ, କିନ୍ତୁ କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେଉଛି। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସାଙ୍ଗ ଦୋସ୍ତି ମିତ୍ରତ୍ୱ ମଧ୍ୟରେ ନିଜର କମଜୋରିକୁ କେବେ ପ୍ରକାଶ କରନ୍ତୁ ନାହିଁ। ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଅର୍ଥ ଏକ ଅନର୍ଥର କାରଣ। ଅର୍ଥ ବିନା ଚାଲିବ ନାହିଁ କିଛି ଦୁନିଆ। ତାହେଲେ ଲେନଦେନ ମଧ୍ୟରେ ଭାଗଦାରୀ ହେବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ ଆଉ ଲେନଦେନ ମଧ୍ୟରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଧର୍ମ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଯଥେଷ୍ଟ ସଫଳତା ଆପଣଙ୍କୁ ଆଜି ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୁଟୁମ୍ବ ପରିବାର ମଧ୍ୟ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଧ୍ୟାନ ଦେବେ। ଜିଦି କ୍ରୋଧ କରିବା ଉଚିତ ନୁହେଁ। ଶ୍ୱଶୁରାଳୟ ହେଉ ବା ବନ୍ଧୁବର୍ଗ ମଧ୍ୟ ହଉ, ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ଭରସା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକଠାକ ରହିବ, ପ୍ଲାନିଂ ଅନୁସାରେ କରନ୍ତୁ। ଭୁଲ କେବେ କାର୍ଯ୍ୟ କରନ୍ତୁନି। ଭାବନ୍ତୁ, ଚିନ୍ତନ୍ତୁ, ପରଖନ୍ତୁ, ଦେଖନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ଜିଦ୍ଦି ଆଉ ଜଲ୍ଦବାଜି ହେଇପାରେ, ଆପଣଙ୍କୁ କଷ୍ଟ ଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ସାବଧାନ। ଆଜି lucky number 5, lucky colour green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।